ତାହେଲେ କ'ଣ ସେ ବିଦାୟ ବିଦାୟ ନୁହେଁ, ସେଟା ହେଉଛି ବିଦାୟ ଏକ ନୂତନ ଭବିଷ୍ୟତ ପାଇଁ। ଯେତେବେଳେ ଆମେ ଏଇଠୁ ଯିବା, ଯେତେବେଳେ ଆମେ ଡିଗ୍ରୀ ସାରୁଛେ, ଆମ ପାଇଁ ଗୋଟେ ବିସ୍ତୀର୍ଣ୍ଣ ଭବିଷ୍ୟତ ପଡ଼ିଛି, ବିସ୍ତୀର୍ଣ୍ଣ ଭବିଷ୍ୟତ ପଡ଼ିଛି। ସେଥିପାଇଁ ଆମେ ଯିଏ ବି ଫାଇନାଲ ଷ୍ଟୁଡେଣ୍ଟସ୍ ମାନେ, ଯିଏ ଆଉଟଗୋଇଂ ଯେଉଁମାନେ ଯାଉଛନ୍ତି, ସେମାନେ କଲେଜରୁ ବିଦାୟ ନେଉନାହାନ୍ତି, ସେମାନେ ଗୋଟେ ନୂଆ ଭବିଷ୍ୟତ ଗଢ଼ିବା ପାଇଁ ଯାଉଛନ୍ତି। ଯଦି ସେମାନେ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ, ତାହେଲେ ହିଁ ଆମେ ନିଜକୁ ଗର୍ବିତ ଅନୁଭବ କରିବୁ।
Respected principal, the chairperson of today's meeting, respected Dr. Gopi Kumari Panigrahi, the faculty member of Department of Odia, my colleague, Professor Narayan Baliar, my dear students, everything is a natural process. ଆମ ଜୀବନ ଶୈଳୀ ମଧ୍ୟ ଗୋଟେ ପ୍ରାକୃତିକ ବ୍ୟବସ୍ଥା, ପ୍ରକ୍ରିୟା। Life span our is a natural process. ଆମ ଦେହରେ ବହୁତ ବ୍ଲଡ଼ ସାର୍କୁଲେସନ୍ ହେଉଛି, that is a natural process. ଆମ ଭିତରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ରେସ୍ପିରେସନ୍ ସିଷ୍ଟମ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ, that is also natural process. Everything is a natural process. ତାକୁ ଆମେ କହୁଛେ ରିଦମ୍।
ଆମେ ତ ଖୋଜୁଛୁ ସବୁବେଳେ, ଯେହେତୁ ଡିପାର୍ଟମେଣ୍ଟ ଟିଚର, ତା ସହିତ କଲଚର ଟିଚର, ଆମେ ଖୋଜିବୁ। କିନ୍ତୁ ଆମ ସହିତ ଅଲଗା ଡିପାର୍ଟମେଣ୍ଟର ସାର୍ ମାନେ କୁହନ୍ତି ଯେ ଆପଣଙ୍କ ପିଲା ଆକ୍ଟିଭ, ଆପଣଙ୍କ ପିଲା କାମ ପାରିବେ, ଆପଣଙ୍କ ପିଲାଙ୍କ ଦ୍ୱାରା ବି କାମ ହେଇପାରିବ, ଆପଣଙ୍କ ପିଲା ରିପ୍ରେଜେଣ୍ଟ କରିପାରିବେ ଆମ କଲେଜକୁ ଏ ଜାଗାରେ। ସେତେବେଳେ ଆମକୁ ବହୁତ ଖୁସି ଲାଗେ, ଗର୍ବ ଲାଗେ ଯେ ଆମ ପିଲା ଏଭଳିଆ ପିଲା ବି ଅଛନ୍ତି। ଆଉ ଆଜି ସେଭଳିଆ ପିଲାକୁ ଆମେ ଆମ କଲେଜରୁ ଛାଡ଼ିବା ପାଇଁ ଯାଉଛୁ। ଆମ କଲେଜରୁ ଯିବେ ବିଦାୟ ନେଇକି, ଆଗକୁ ଭଲ ମଣିଷ, ବଡ଼ ମଣିଷ ହେବେ, ଆମକୁ ଦେଖି ଖୁସି ଲାଗିବ। ଆଜି ଦୁଃଖ ଲାଗୁଛି, କାଲି ସକାଳେ ଆମେ ଖୁସି ବି ହେବୁ। ମୁଁ ଏତିକି କହିବି ପିଲାମାନଙ୍କୁ ଯେ ଗଲା ପରେ ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ। ଏଇଠି ଯେମିତି ନାଁ କମାଉଥିଲ, ଆମକୁ ଯେମିତି ଗର୍ବ ଲାଗୁଥିଲା ଯେ ଆମ ପିଲାଙ୍କୁ ଖୋଜା ପଡ଼ିଛି, ଆମ ପିଲାଙ୍କୁ ନେଇକି ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ବି ଗର୍ବ କରୁଛନ୍ତି, ଆମ ଡିପାର୍ଟମେଣ୍ଟର ଗର୍ବ ଗୌରବ ଏମାନେ ବୋଲି। ଫ୍ୟୁଚରରେ ବି ସେମାନେ ନାଁ କମାଇବା ଯେଉଁଠିକି ଆମେ ଦେଖିଲେ ଖୁସି ହେବୁ ଯେ ଆମ ପିଲା ଆଜି ଏ ଜାଗାରେ ଅଛନ୍ତି, ଏତେ ଭଲ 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 ମଣିଷ ହେଇଛନ୍ତି, ବଡ଼ ମଣିଷ ହେଇଛନ୍ତି, ଯେ ଆମେ ଏମାନଙ୍କ ପରବର୍ତ୍ତୀ ଆମ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ଯାହାକୁ କି ଆମେ
ଯାହା ତମେ ଏଠୁ ଶିଖିଛ, ସେସବୁ ତମର ଜୀବନ କାଳରେ ତାକୁ ବ୍ୟବହାର କର, ଆଠୁ ଅଧିକ। କାରଣ ଆମର କଥା ଅଛି, ଆମେ ଯଦି ଉପର ପାହାଚରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଆମକୁ ତଳ ପାହାଚ ଛାଡ଼ିବାକୁ ପଡ଼ିବ। ତେଣୁ ଏଇଟା ତମର ବିଦାୟ ନୁହେଁ, ତମେ କଲେଜରୁ ଯାଇଛ, କିନ୍ତୁ ସାର୍ମାନଙ୍କର ମ୍ୟାଡ଼ାମମାନଙ୍କ ହୃଦୟରୁ ଯାଇନ। ତେଣୁ କେବେ ଭାବିବନି ଯେ ଆମେ ତମ ସହିତ ନାହୁଁ, ଅଛୁ ଆଉ ରହିବୁ।
ବି କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ବିଦାୟକାଳୀନ ଅବସରରେ ବୋଧହୁଏ ସମସ୍ତଙ୍କ ମୁଖରୁ ହସ ହିଁ ହସ। ଯଦିଓ ବିଦାୟକାଳୀନ ହେଇନଥାନ୍ତା, ବୋଧହୁଏ ବହୁତ ଦୁଃଖ ହେଇଥାନ୍ତା। ଯେହେତୁ ସେମାନେ ଏହି କଲେଜରୁ ବିଦାୟ ନେଉନାହାନ୍ତି, ସେମାନେ ହେଉଛନ୍ତି ଫ୍ୟୁଚରର ଆଲୁମିନି ବନିଗଲେ, ସେଇଥିପାଇଁ ସେମାନେ ଖୁସି। କାହିଁକି ସେମାନେ ଆମ କଲେଜରୁ ସିନା ପଢ଼ିଲେ ନାହିଁ, କିନ୍ତୁ ଆମ କଲେଜ ସହିତ ସବୁବେଳେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇ ରହିବେ।
ସର୍ବପ୍ରଥମେ ରାଜନୀତି ବିଜ୍ଞାନ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ସ୍ପେଶିଆଲି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଛୁଆମାନଙ୍କୁ, କି ସେମାନେ ଏତେ ବଢ଼ିଆ ବ୍ୟବସ୍ଥା କରିକି ଆମମାନଙ୍କୁ ନିମନ୍ତ୍ରଣ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
କାନ୍ଦିବ କ'ଣ ପାଇଁ? କାନ୍ଦିବ କ'ଣ ପାଇଁ?
ସଭାରେ କିଛି କହିବା ପୂର୍ବରୁ ମଞ୍ଚରେ ବସିଥିବା ମୋର ସମସ୍ତ ଗୁରୁମା ଏବଂ ଗୁରୁଜନ ଏବଂ ମଞ୍ଚ ତଳେ ବସିଥିବା ମୋର
ଏଇ ମୁଁ ଗଲାବେଳେ ମୋର ଗୋଟେ ଭିଡ଼ିଓ କରିବି ହେଲା।
ଏବଂ ସହପାଠୀ, ତା ସହିତ ମୋର ସମସ୍ତ ଭାଇ ଏବଂ ଭଉଣୀମାନେ।
ଫିକା ଲାଗୁଛି। ଫାର୍ଷ୍ଟ ଟାଇମ୍ ପପିର ମୁଁ କାନ୍ଦ ଦେଖିଲି। ମୋତେ ତମ କାନ୍ଦ ଦେଖିକି କାନ୍ଦ ମାଡ଼ିଲା, ମୋତେ ସେତେବେଳେ କାନ୍ଦ ଲାଗୁନଥିଲା।
ଏତେ ଜଲ୍ଦି 3 ବର୍ଷ ଭୁଲିଯିବ ଆମେମାନେ ଭାବିନଥିଲୁ। ଆମେମାନେ ବହୁତ ହଇରାଣ ହୋଇଗଲୁ ସାର୍ମାନଙ୍କ ସହିତ, ଖାସ କରି ନାରାୟଣ ସାର୍ଙ୍କ ସହିତ। ନିଜ ଭାଇମାନଙ୍କ ପାଖରେ ବି ସେତିକି କରିଛନ୍ତି। ସାର୍ ନିର୍ଦ୍ଦିଷ୍ଟ ଟାଇମ୍ ଦେଇନଥିଲେ ଯେ ତମ ଡାଉଟ୍ ଟାଇମ୍ ମୋତେ ଏ ଟାଇମ୍ରେ କି ସେ ଟାଇମ୍ରେ ଫୋନ୍ କରିବ। ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ସେତେବେଳେ ଫୋନ୍ କରିକି ସାର୍ ଆମକୁ ଏଇଟା କହିଦିଅନ୍ତୁ, ଆମକୁ ସେଇଟା ଦରକାର, ଏଇଟା ଦରକାର, ଯେତେବେଳେ ଯାହା ବି ଦରକାର ମାଗିପାରିଛି। ଆଉ କାହା ପାଖରେ କରିପାରିବି।
ଏବଂ ଆମ କଲେଜର ଓଡ଼ିଆ ଡିପାର୍ଟମେଣ୍ଟର ମ୍ୟାମ୍, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଠାରେ ଥିବା ମୋ ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସମସ୍ତ କ୍ଲାସମେଟ୍ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ସଭାରେ ଆମର ଜୁନିୟର ଭାଇ ଭଉଣୀମାନେ ଆମ ପାଇଁ ବିଦାୟ ବାଣୀର ବ୍ୟବସ୍ଥା କରିଛନ୍ତି, ସେଥିରୁ ଲାଗୁନି, କିନ୍ତୁ ଯେତିକି ସାର୍ମାନେ ଆମ ପାଇଁ କଲେ, ତଥାପି ସେମାନେ କୁହନ୍ତି ଯେ ଦେଖା କିଏ ଜାଣେ।
ମାନେ ଲାଗୁଛି ଯେମିତି ଆମେ ସମସ୍ତେ ଗୋଟେ ପରିବାର, ସାନ ଭାଇ ଭଉଣୀ ଏବଂ ବାପା ମା ଯେମିତି ଥାନ୍ତି, ସେମିତି ସବୁବେଳେ ଲାଗିଛି। ଆଉ ନାରାୟଣ ସାର୍ଙ୍କ ସହିତ ଆମେ ସମସ୍ତେ ଏତେ କ୍ଲୋଜ୍ ହେଇଯାଇଛୁ, ସାର୍ଙ୍କୁ କେବେ ଭୁଲି ପାରିବୁନି।
ଏଠାରେ ଉପସ୍ଥିତ ଗୁରୁଜନ ଏବଂ ଗୁରୁମା ଏବଂ ମୋର ସହପାଠୀ ଏବଂ ଛୋଟ ଜୁନିୟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ବା ଶୁଭେଚ୍ଛା। ଏଠାରେ
କହିବ ସିଏ ଇମୋସନାଲ କାଢୁଛି।
କାନ୍ଦି ପକାତା। ସିଏ ଇମୋସନାଲ।
ଝିଅମାନେ ଏକା କାନ୍ଦିବେ। ଝିଅମାନେ ସାଧାରଣତଃ କାନ୍ଦନ୍ତି ନା, ବେଶୀ କାନ୍ଦନ୍ତି। କିନ୍ତୁ ପ୍ରଥମ କରି ଦେଖିଲି ତମେ ଇମୋସନାଲ ହେଇକି କିଛି କହିପାରିଲ, ହାଁ, ଯେ ତମମାନେ ମଧ୍ୟ କାନ୍ଦିପାର। ଲୁଚିକି କାନ୍ଦିବ।
Any moment you may remember class.
ଏଠାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମୋର ପ୍ରଣାମ। ମୋର ଛୋଟ ବଡ଼ ଛୋଟ ଭାଇ
ବନେଇଛୁ ଦେଖେଇନି ପରେ।
ଯା।
ଏଇଟା ଧରେ, ଗୋଟେ ଧରେ, ଗୋଟେ ଧରେ।
ଦିଟା ସବୁ ଧର ଚାଲ।
ସରସ୍ୱତୀ। ବର୍ତ୍ତମାନ ଅନୁରୋଧ କରୁଛି ନାରାୟଣ ସାର୍ଙ୍କୁ, ସେ ଆସିକି ପ୍ରଦାନ।
ପାଖରେ ପାଖରେ ଯାଇକି। ଏପଟେ ଟିକେ ହାଇ ମାରିଦିଅ। ହାଇ। ମୋର ମୋବାଇଲରେ ମୋତେ ରେକର୍ଡ଼ିଂ କରା ନିଅ। ସାଧା।
ସାଧା ତରକାରୀ।
This is Nena.
Sir ମଧ୍ୟ ସେଠି।
ଚାଲ ଡିଅଁ, ମୁଁ ରେକର୍ଡ଼ିଂ କରିଦେଉଛି ହେଲା।